ସକାଳୁ ପିଅନ୍ତୁ ଭେଣ୍ଡି ପାଣି, ଶରୀରକୁ ମିଳିବ ଅନେକ ଫାଇଦା। ରାତିରୁ ଭିଜାନ୍ତୁ ଦୁଇଟି ଭେଣ୍ଡି, ସକାଳୁ ପିଅନ୍ତୁ ଏହି ପାଣି। ଭେଣ୍ଡି ଏମିତି ଏକ ପରିବା ଯାହାକୁ ଆମେ ପିଲାଦିନରୁ ଖାଇ ଆସୁଛେ, କିନ୍ତୁ ଏଥିରେ ଯେ ଆୟୁର୍ବେଦର ଗୁଣ ରହିଛି ତାହା ଆପଣଙ୍କୁ ଅଜଣା। Protein, calcium, fat, carbohydrate, sodium, ଲୌହ ଓ ଫସ୍ଫରସ୍ ଭଳି ଫାଇଦାଯୁକ୍ତ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଏହା ବ୍ୟତୀତ ଆୟୁର୍ବେଦ ବିଜ୍ଞାନରେ ଭେଣ୍ଡି ନୁହେଁ, ଭେଣ୍ଡି ପାଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭକାରୀ ବୋଲି ମନାଯାଏ। ରାତିରୁ 2ରୁ 3ଟି ଭେଣ୍ଡିକୁ କାଟି ଏହାକୁ ଗୋଟେ ଗ୍ଲାସ୍ ପାଣିରେ ପକାଇ ଦିଅନ୍ତୁ। ସକାଳୁ ଏହି ପାଣିର ବ୍ୟବହାର କରିବା ଦ୍ୱାରା ଆପଣଙ୍କର କେଶ ଝଡ଼ିବା, ପେଟଜନିତ ସମସ୍ୟା, କେଶ ପାଚିବା ଭଳି ସମସ୍ୟା ଦୂର ହେବ। ଏହି ପାଣି ଦ୍ୱାରା କୋଷ୍ଠକାଠିନ୍ୟତାରୁ ମୁକ୍ତି କରିଥାଏ। ଏହା ଶରୀରର ପାଚନ କ୍ରିୟା କରିବାରେ ସାହାଯ୍ୟ କରେ। କେଶକୁ ଅଧିକ ସମୟ ପର୍ଯ୍ୟନ୍ତ କଳା ଓ ଘନ ରଖିବାକୁ ଚାହୁଁଥିଲେ ଭେଣ୍ଡି ପାଣି ପିଇବା ବେଶ୍ ଲାଭକାରୀ ହୋଇଥାଏ। ଏହି ପାଣିରେ ଲେମ୍ବୁ ରସ ମିଶାଇ ଦିନକୁ ଦୁଇଥର କେଶ ଧୋଇବା ଦ୍ୱାରା କେଶ ଝଡ଼ିବା କମ୍ ହୋଇଯାଏ। ଭେଣ୍ଡି ଖାଇବାର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭେଣ୍ଡି ଆପଣଙ୍କର ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଏହି ପାଣି ମଧ୍ୟ ଡାଇବେଟିସ୍ ରୋଗୀଙ୍କ ଉପଯୋଗୀ। ଭେଣ୍ଡି କିପରି ଓଜନ ହ୍ରାସ ଓ ହାର୍ଟ ଜନିତ ସମସ୍ୟା ଦୂର କରେ, ତାହେଲେ ଆସନ୍ତୁ ଜାଣିବା। କାରଣ ଭେଣ୍ଡିରେ ଭଲ ପରିମାଣରେ ଫାଇବର ମିଳିଥାଏ, ଯେଉଁଥିପାଇଁ ଅନେକ ସମୟ ପର୍ଯ୍ୟନ୍ତ ପେଟ ପୂର୍ଣ୍ଣ ହୋଇ ରହିଥାଏ। ଭେଣ୍ଡିରେ ଫାଇବର ଥିବାରୁ ଓଜନ କମ୍ କରିବାରେ ସହାୟକ ହୋଇଥାଏ। ଭେଣ୍ଡି ପାଣି ପିଇବା ଦ୍ୱାରା ପେଟ ଜନିତ ସମସ୍ୟାରୁ ବହୁ ପରିମାଣରେ ଆରାମ ମିଳିଥାଏ, ଯାହା ଆମ ଓଜନ ହ୍ରାସ କରିବାରେ ବହୁତ ସହାୟକ ହୋଇଥାଏ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।